ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ କାଦରିୟାଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଲୋକ। ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଲୋକେ ଦଳରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ମିଶୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେପି ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନଙ୍କ ସଂଯୋଜନାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରିୟାଁ ପଞ୍ଚାୟତର ଶେଖ ନିଆଜି, ଶେଖ ସଇଦ ରାଜା, ଶେଖ ଅବଦୁଲ କରିମ, ଶେଖ ଇଦୁ, ଶେଖ ମେୟର, ଶେଖ ଆରିଫ, ଶେଖ ରମଜାନୀ, ଶେଖ ସିରାଜ, ଝାନେରା ବିବି, ରୁଜି ବିବି, ସାହେରା ବିବି, ସୁରଜାନ ବିବି, ମନଗାର ବିବି, ସମିନା ବିବି, ସାଇଦା ବିବି, ଶେଖ ଜାହିଦ, ଶେଖ ତୋହିଦ, ଶେଖ ସାହେଜାଦ, ଶେଖ ହସମ, ଶେଖ ହାକିମ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ନୂତନ କର୍ମକର୍ତ୍ତାଙ୍କୁ ଅବଗତ କରିଥିଲେ। କାଦରିୟାଁ ପଞ୍ଚାୟତର ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଜେପିରେ ସାମିଲ ହେବା ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିଶ୍ୱାସ ମନ୍ତ୍ରର ପ୍ରତିଫଳନ ବୋଲି ସେ କହିଥିଲେ।
ଜଳେଶ୍ୱରର କାନ୍ଦରାୟା ପଞ୍ଚାୟତର ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଭଉଣୀ ଓ ଭାଇମାନେ ଆଜି ବଡ଼ ଆଗ୍ରହପୂର୍ବକ ଏଠି ମିଶିଛନ୍ତି। ଆଜି ଆନନ୍ଦର କଥା ଯେ ସେମାନେ ଆମ ପାର୍ଟିରେ ମିଶିଛନ୍ତି। ଧୀରେ ଧୀରେ ସଂଖ୍ୟାଲଘୁଙ୍କ ଭିତରେ ଅନେକ ଭ୍ରମଧାରଣା ଦୂର ହେଉଛି। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଏ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଥିରେ କୌଣସି ବାଛ ବିଚାର ନାହିଁ, କୌଣସି ସମ୍ପ୍ରଦାୟ, ଜାତି, ଧର୍ମ, ବର୍ଣ୍ଣର ଭେଦ ନାହିଁ। ସମସ୍ତଙ୍କ ପ୍ରତି ତାଙ୍କର ଗରିବ କଲ୍ୟାଣକାରୀ କାମ ଉପଯୋଗୀ। କିନ୍ତୁ ସ୍ଥାନୀୟ ପ୍ରଶାସନର ଅସହଯୋଗ କାରଣରୁ ଅନେକ ସମୟରେ ଏଗୁଡ଼ିକ ଲୋକଙ୍କ ପାଖରେ ଡେଲିଭରି ହେଇପାରୁନି। ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ସମସ୍ତଙ୍କୁ ମିଳିବା କଥା ଗରିବ ଲୋକଙ୍କୁ, କିନ୍ତୁ ସମସ୍ତଙ୍କୁ ମିଳିପାରୁନି। ସ୍ଥାନୀୟ ପ୍ରଶାସନ ଏଥିରେ ବାଛ ବିଚାର କରିଛନ୍ତି, ସ୍ଥାନୀୟ ରାଜନେତାମାନେ ଏପଟ ସେପଟ କରିଛନ୍ତି। ସେପରି ଆୟୁଷ୍ମାନ ଭାରତ ଯୋଜନା ପ୍ରତ୍ୟେକ ଗରିବ ପରିବାରକୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ବାଛ ନାହିଁ, ସମସ୍ତଙ୍କୁ 5 ଲକ୍ଷ ଟଙ୍କା ବାର୍ଷିକ ଆର୍ଥିକ ସହାୟତା ଚିକିତ୍ସା ପାଇଁ ମିଳିବା କଥା। ଓଡ଼ିଶା ସରକାର ସହମତ ନ ହେବାରୁ ଏ ସୁବିଧା ସେମାନେ ପାଇପାରୁନାହାନ୍ତି। ବିଶେଷତଃ ସଂଖ୍ୟାଲଘୁ ବର୍ଗରେ ଶିକ୍ଷାର ଅଧିକ ପ୍ରସାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଅନେକ ଯୋଜନା କରିଛନ୍ତି। ଏସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଥିପ୍ରତି ସଜାଗ ରୂପରେ କାମ କରିବେ, କରୁଛନ୍ତି ମଧ୍ୟ। ଏମାନେ ଆଜି ଭାରତୀୟ ଜନତା ପାର୍ଟିର ମହାସମୁଦ୍ରରେ ସାମିଲ ହେଲେ, ଆମେ ତାଙ୍କୁ ଆନନ୍ଦରେ ସ୍ୱୀକାର କରୁଛୁ ଏବଂ ତାଙ୍କର ସବୁ ପ୍ରକାରର ସେବା କରିବା ଆମେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେବଳ ପୁରୀ ରସଗୋଲା ଖାଇକି ମଠରେ ଶୋଇବା ପାଇଁ ଜନ୍ମ ହୋଇନାହାନ୍ତି, ଲୋକଙ୍କର ଆଖିରୁ ଲୁହ ପୋଛିବା ପାଇଁ, ଏମାନଙ୍କର ବି ସବୁ ପ୍ରକାର ଉନ୍ନତି ପାଇଁ ମାନ୍ୟବର ମୋଦିଜୀଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ତାର ପ୍ରୟୋଗ କରାଯିବ, ସବୁ ପ୍ରକାର ସହଯୋଗ କରାଯିବ। ଏମାନେ ଦଳରେ ମିଶିବା ଦ୍ୱାରା ଦଳ ବି ଶକ୍ତିଶାଳୀ ହେବ, ସେମାନେ ମଧ୍ୟ ଶକ୍ତିଶାଳୀ ହେବେ, ସେମାନେ ମଧ୍ୟ ଉପକୃତ ହେବେ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ପାଉଁଶକୁଲି ମଣ୍ଡଳର ସଭାପତି ଭୂପେନ ସାହୁ, ପ୍ରଭାରୀ ବିନୋଦ ବିହାରୀ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ପ୍ରଧାନ, ନିରଞ୍ଜନ ପାତ୍ର, ରାମଚନ୍ଦ୍ର ବେଶ୍ରା, କରୁଆ ପଞ୍ଚାୟତ ପ୍ରମୁଖ ବଳରାମ କର, ମନ୍ କି ବାତ୍ ଜିଲ୍ଲା ସହପ୍ରମୁଖ ରବୀନ୍ଦ୍ର ପାତ୍ର ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।